ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର କିଛି ଖବର।
ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ 9ଟି ସରକାରୀ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏଥର କଳାପଟା ଭୁଲି ଇ ସ୍ମାର୍ଟ ବୋର୍ଡକୁ ଆପଣେଇବେ ଛାତ୍ରଛାତ୍ରୀ। ପିଲାଙ୍କ ଭବିଷ୍ୟତ ସୁନ୍ଦର ଶ୍ରେଷ୍ଠ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ହାଇସ୍କୁଲ ରୂପାନ୍ତର ପରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। 5Tର ଏହି ରୂପାନ୍ତରଣ କାର୍ଯ୍ୟକ୍ରମରେ ସରକାରୀ ହାଇସ୍କୁଲ ଭିତ୍ତିଭୂମିରେ ଆମୂଳଚୂଳ ପରିବର୍ତ୍ତନ କରାଯାଉଛି। ଏହାକୁ ନେଇ ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖାଯାଇଛି। ଆଜି ସ୍ଥାନୀୟ ଛତ୍ରପୁର ଅନସ୍ଲୋ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଭିଡିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଞ୍ଜାମ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 83ଟି ରୂପାନ୍ତରିତ ସ୍ମାର୍ଟ କ୍ଲାସ୍ ହାଇସ୍କୁଲର ଲୋକାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ 9ଟି ସରକାରୀ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରୂପାନ୍ତରୀକରଣ ହୋଇଥିବା ବିଦ୍ୟାଳୟ ମଧ୍ୟରୁ କେକୁଆପଲ୍ଲୀ, ପଞ୍ଚମା, କନିସି, ସାତନପଦର, ଗୋଳନ୍ଥରା, ଗୋପାଳପୁର, କରାପଲ୍ଲୀ, ଡୋରା, ବଣ, କୁଶସ୍ଥଳୀଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ପାଠ ପଢ଼ିବା ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଲାବୋରେଟୋରୀ, ଉତ୍ତମ ଟଏଲେଟ୍, ପାନୀୟ ଜଳର ବ୍ୟବସ୍ଥା ସାଙ୍ଗକୁ ଖେଳପଡ଼ିଆ ରହିଛି, ଯାହାଫଳରେ ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ ସରକାରୀ ବିଦ୍ୟାଳୟକୁ ଆସିବାକୁ ଅମଙ୍ଗ ହେଉଥିଲେ, ସେମାନେ ବିଦ୍ୟାଳୟକୁ ଆସିବା ନିମନ୍ତେ ଆଗଭର ହେବେ। ବିଦ୍ୟାଳୟରେ ଏଭଳି ରୂପାନ୍ତରୀକରଣକୁ ନେଇ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ମଧ୍ୟ ଆନନ୍ଦର ଲହରୀ ଦେଖିବାକୁ ମିଳିଛି। ଘରୋଇ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କର ଅଧିକ ଦୁର୍ବଳତା ରହିଥିବା ବେଳେ ଘରୋଇ ବିଦ୍ୟାଳୟରେ ଯେଉଁ ସବୁ ସୁବିଧା ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି, ଠିକ୍ ସେହିପରି ସୁବିଧାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବିଦ୍ୟାଳୟ ରୂପାନ୍ତରୀକରଣ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ନିମନ୍ତେ ଉତ୍ସାହ ବଢ଼ିବ। ପୂର୍ବରୁ କଳାପଟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଥିଲେ, ତାକୁ ଛାତ୍ରଛାତ୍ରୀମାନେ ମନେ ରଖିବା ସହ ନିଜର ନୋଟବୁକ୍ରେ ଲେଖୁଥିଲେ। କିନ୍ତୁ ବର୍ତ୍ତମାନ ଆଉ କଳାପଟା ନୁହେଁ, କଳାପଟା ସ୍ଥାନରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ଇ ସ୍ମାର୍ଟ ବୋର୍ଡରେ। ଏହାକୁ ଛାତ୍ରଛାତ୍ରୀମାନେ ମନେ ରଖିବା ସହଜ ହୋଇଯିବ। ପୂର୍ବରୁ ନିଜର ନୋଟବୁକ୍ରେ ଲେଖୁଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କେକୁଆପଲ୍ଲୀ ସରପଞ୍ଚର ବିଷ୍ଣୁପ୍ରିୟା ନାୟକ, ବ୍ଲକ ଅଧ୍ୟକ୍ଷ ସି ଉଷାରାଣୀ, ଉପାଧ୍ୟକ୍ଷ ଅଜିତ କୁମାର ଦାସ, ସିଏଚ୍ ଦିଲେଶ୍ୱର ରେଡ୍ଡି, ଇନ୍ଦ୍ରାଣୀ ସରପଞ୍ଚ ଦଣ୍ଡ ସାହୁ, ସିଡିପିଓ ଜ୍ୟୋତ୍ସ୍ନା ପାଢ଼ୀ, ବ୍ଲକ ଶିକ୍ଷା ଅଧିକାରୀ ପ୍ରଭାତୀ ମହାପାତ୍ର, ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ହେମପ୍ରଭା ସେଠୀର, ଗ୍ରାମର ଭଦ୍ରବ୍ୟକ୍ତିଙ୍କ ମଧ୍ୟରୁ ଅରୁଣ କୁମାର ନାୟକ, ବିଜେଡି ବରିଷ୍ଠ ଅନୁଜ ନାୟକ, ଖୁରା ନାୟକ, ବାଳକୃଷ୍ଣ ଟେରି, ପ୍ରକାଶ ସାମନ୍ତ, ବିନୋଦ ମହାଙ୍କୁଡ଼, ଗଞ୍ଜାମ ଜିଲ୍ଲା ଯୁବ ସମ୍ପାଦକ ମୁନା ନାୟକ, ବିଜେଡି ଯୁବ ନେତା ଜିତେନ୍ଦ୍ର ରାଉଳ, କେଲୁଆପଲ୍ଲୀ ନ୍ୟାୟ ସରପଞ୍ଚ ଶ୍ରୀରାମ ବେହେରା, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ସହ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ବିଦ୍ୟାଳୟରେ ସହରାଞ୍ଚଳରେ ଘରୋଇ ବିଦ୍ୟାଳୟ ପରି ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। ସରକାରୀ ହାଇସ୍କୁଲରେ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରି ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଅନ୍ୟତମ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବ୍ରହ୍ମପୁରରେ ବିଶ୍ୱ ସିଓପିଡି ଦିବସ ପାଳିତ। ବିଶ୍ୱ ସିଓପିଡି ଦିବସ ଅବସରରେ ଆଇଏମ୍ ଏବଂ ରୋଟାରୀର ମିଳିତ ଉଦ୍ୟମରେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର, ଓଡ଼ିଶାର ପୂର୍ବତନ ଆଇଏମ୍ଏର ସଭାପତି ଡକ୍ଟର କମଳାକାନ୍ତ ପାଣିଗ୍ରାହୀ ନେତୃତ୍ୱରେ ସ୍ଥାନୀୟ ଆଇଏମ୍ଏ ହାଉସ୍ ପରିସରରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ସ୍ଥାନୀୟ ଖଲିକୋଟ କଲେଜ ପରିସରରେ ବିଶ୍ୱ ସିଓପିଡି ଦିବସର ଉପକାରିତା ଓ ଅପକାରିତା ଉପରେ ସଚେତନ କରାଯାଇଥିଲା। ଏଥିରେ ବହୁ ଡାକ୍ତରଙ୍କ ସହ ସ୍ଥାନୀୟ ରୋଟାରୀ କ୍ଲବର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏବର୍ଷର ୱାର୍ଲଡ ସିଓପିଡି ଦିବସର ଥିବା ଥିମ୍ ହେଉଛି "Health Lungs, Never More Internet"। ଏହି ଅବସରରେ ଶ୍ରୀ ମିଶ୍ର କହିଛନ୍ତି ଯେ ସିଓପିଡି ହେଉଛି ଏକ ମାରାତ୍ମକ ରୋଗ, ଯାହା ଆମେ ଏହି କରୋନା ସମୟରେ ଭୁଲିଗଲେ ହେବ ନାହିଁ। ସାରା ବିଶ୍ୱରେ 2 ବର୍ଷ ମଧ୍ୟରେ କୋଭିଡ 51 ଲକ୍ଷ ଲୋକ ମୃତ୍ୟୁବରଣ କରିଥିବା ସମୟରେ 2019 ବର୍ଷରେ ସିଓପିଡିରେ 51 ଲକ୍ଷ ମୃତ୍ୟୁବରଣ କରୁଛନ୍ତି। ଏହି ରୋଗ ଧୂମପାନ, ଜାଳେଣୀ ଇନ୍ଧନ, ବାୟୁ ପ୍ରଦୂଷଣ ଏବଂ ଅନ୍ୟାନ୍ୟ ଦୂଷିତ ଧୂଳିକଣା ଦ୍ୱାରା ସୃଷ୍ଟି ହୋଇଥାଏ। ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ଧୂମପାନ ପ୍ରାଧାନ୍ୟ କାରଣ ହୋଇଥିବା ବେଳେ ଆମ ଦେଶରେ ଜାଳେଣୀ ଇନ୍ଧନ ମୁଖ୍ୟ କାରଣ। ଏଥିରେ ଏହି ରୋଗ ହେଲେ ଯଦି ଏହା ବୃଦ୍ଧି, ତେବେ ଏହା ଜଲ୍ଦି ଭଲ ହୁଏ ନାହିଁ ବୋଲି ଏଠାରେ କୁହାଯାଇଥିଲା। କିନ୍ତୁ ଏହି ରୋଗକୁ ରୋକାଯାଇପାରିବ ଏବଂ ଚିକିତ୍ସା ଦ୍ୱାରା ରୋଗର ପ୍ରାଦୁର୍ଭାବ କମିଯିବ। ଦେଶରେ ସମସ୍ତ ଡାକ୍ତରଙ୍କ ବ୍ୟତୀତ ସବୁ ଜନସାଧାରଣ ଏ ବିଷୟରେ ଅବଗତ ହେବା ଉଚିତ ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଏମାନେ ଜାଳେଣୀ ଇନ୍ଧନ, ଧୂମପାନ ଓ ବାୟୁ ପ୍ରଦୂଷଣ ଦୂର କରିବା ଉଚିତ। ଏହି ଅବସରରେ ବିଶିଷ୍ଟ ଡକ୍ଟର ପ୍ରବୀଣ ରଥ, ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ବିଏନ୍ଆର୍ ସୁବୁଦ୍ଧି, ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ଡକ୍ଟର କିରଣ ପାଣିଗ୍ରାହୀ, ରୋଟାରୀ ସଦସ୍ୟ ରବୀନ୍ଦ୍ର ସେନାପତି, ପ୍ରଦୀପ କୁମାର ପଣ୍ଡା, ପ୍ରଶାନ୍ତ ସାହୁ, ଝରଣା ପଣ୍ଡା, ଜି ଶ୍ରୀନିବାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ସାମିଲ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଧୂମପାନ ବନ୍ଦ କରନ୍ତୁ। ଧୂମପାନ ବନ୍ଦ କରନ୍ତୁ, ସିଓପିଡିରୁ ମୁକ୍ତ ହୁଅନ୍ତୁ।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ପନାଡ଼ ଗାଁ ନିକଟରେ ଏକ ଧାନ ଜମିରେ ଏକ ବଣୁଆ ହାତୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଏକ ଅଣ୍ଡିରା ହାତୀ ବୟସ ପ୍ରାୟ 4-5 ବର୍ଷ ମଧ୍ୟରେ ହୋଇଥିବା ବେଳେ ଜମି ମଝିରେ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପ୍ରାଣୀ ବିଭାଗ ସହାୟତାରେ ହାତୀଟିର ମୃତ୍ୟୁ କିଭଳି ହୋଇଛି ସେ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ହାତୀଟିର ବ୍ୟବଚ୍ଛେଦ କରି ପୋତି ଦିଆଯାଇଛି।
ଗତ କିଛିଦିନ ହେଲା ଭଞ୍ଜନଗର ଘୁମୁସୁରା ବନ ଡିଭିଜନରୁ ଏକ 13 ଜଣିଆ ବଣୁଆ ହାତୀ ପଲ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଜଙ୍ଗଲରେ ଘୁରି ବୁଲୁଛନ୍ତି। ତେବେ ଗତ ସପ୍ତାହ ହେଲା ଏହି ହାତୀ ପଲ ଚିକିଲି ବ୍ଲକ ଅନ୍ତର୍ଗତ ପନାଡ଼ ଗାଁ ନିକଟରେ ଥିବା ଜଙ୍ଗଲରେ ବୁଲୁଛନ୍ତି। ଏହାସହ ଗାଁ ନିକଟରେ ଥିବା ଧାନ ଫସଲ ନଷ୍ଟ କରୁଛନ୍ତି। ଗତକାଲି ରାତିରେ ମଧ୍ୟ ଏହା ହାତୀପଲ ଗାଁ ନିକଟ ଧାନ ଜମିରେ ବସି ବ୍ୟାପକ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ଏକ ଛୋଟ ହାତୀର ମୃତଦେହ ପନାଡ଼ ଗାଁର ହେମଗୌଡ଼ ନାମକ ଜଣେ ହାତୀର ଧାନ ଜମି ମଝିରେ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ଏନେଇ ବନ ବିଭାଗ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତେବେ ପ୍ରତ୍ୟେକ ବର୍ଷ ଧାନ ଅମଳ ସମୟରେ ହାତୀପଲ ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଥିବା ସ୍ଥାନୀୟ ଲୋକ ଚାଷୀମାନେ କହିଛନ୍ତି। ଏଣୁ ତାଙ୍କୁ ବନ ବିଭାଗ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ହାତୀ ମୃତଦେହ ଜମିରେ ପଡ଼ିଥିବା ନେଇ ଆଜି ସକାଳୁ ସ୍ଥାନୀୟ ଲୋକଙ୍କଠାରୁ ବନ ବିଭାଗ ଖବର ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗ କର୍ମଚାରୀ ସହ ବ୍ରହ୍ମପୁର ଡିଏଫ୍ଓ। ଘଟଣାସ୍ଥଳରେ ଆବଶ୍ୟକ ବନ ବିଭାଗ କର୍ମଚାରୀ ମୁତୟନ ରହିଥିବା ସହ 13 ଜଣିଆ ବଣୁଆ ହାତୀପଲଙ୍କୁ ଘଉଡ଼ାଇବା ଲାଗି ଉଦ୍ୟମ କରାଯାଉଛି। ତେବେ ଗତକାଲି ରାତିରେ ଏହି ହାତୀପଲଙ୍କ ମଧ୍ୟରେ ସଂଘର୍ଷ ହୋଇ ଏହି 4ରୁ 5 ବର୍ଷ ଅଣ୍ଡିରା ହାତୀଟି ମୃତ୍ୟୁ ହୋଇଥିବା ବନ ବିଭାଗ ଅନୁମାନ କରୁଛି। ସେପଟେ ପ୍ରାଣୀ ବିଭାଗ ସହାୟତାରେ ହାତୀଟିର କିଭଳି ମୃତ୍ୟୁ ହୋଇଛି ସେ ନେଇ ଯାଞ୍ଚ ମଧ୍ୟ କରାଯାଉଛି। ଏହାସହ ହାତୀଟିର ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା ବେଳେ ହାତୀପଲଙ୍କ ମଧ୍ୟରେ ସଂଘର୍ଷ ଲାଗି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏହାସହ ଗାଁ ଲୋକଙ୍କ ସହାୟତାରେ ହାତୀଟିକୁ ପୋତି ଦିଆଯାଇଛି। ବଣୁଆ ହାତୀପଲଙ୍କ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହେଉଥିବା ବେଳେ ଚାଷୀକୁ ବନ ବିଭାଗ ପକ୍ଷରୁ ସହାୟତା ପ୍ରଦାନ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ମୃତ ହାତୀଟିର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସଠିକ୍ ମୃତ୍ୟୁର କାରଣ କ'ଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ମୋ ନାଁ ହେଉଛି ଏ ମାଧବୀଲତା, ACF Brahmapur division.
କ'ଣ କହିବେ ମ୍ୟାଡ଼ାମ୍, ହାତୀ ମୃତ୍ୟୁର ଖବର ଆସିଲା, କେତେବେଳେ ଆପଣଙ୍କ ପାଖରେ ଆସିକି ପହଞ୍ଚିଲା? କେତେ କ'ଣ ଟିମ୍ ଆସିକି ଏଠି ପହଞ୍ଚିଛନ୍ତି? ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଆମର ପ୍ରତ୍ୟେକ ଦିନ ରାତିରେ ମୋବାଇଲ ଟିମ୍ ଆଉ ରେଞ୍ଜ ଷ୍ଟାଫ୍ ମିଶିକି ପେଟ୍ରୋଲିଂ କରୁଛନ୍ତି। ଆଜି ଚିକିଟି ସେକ୍ସନ୍ ଫରେଷ୍ଟର ଆଉ ପାରା ଷ୍ଟାଫ୍ ସକାଳେ 7:10କୁ ଖବର ପାଇଲେ ଯେ ଧନରାସିଆ DPF ସାଇଡ଼୍ରେ ହେମଗୌଡ଼ କହି ଜଣଙ୍କ ବିଲରେ ଗୋଟେ ହାତୀଟା ମରିକି ପଡ଼ିଛି। ଯେଉଁ 13 ଟିକିଆ ହାତୀ ଟିମ୍ଟା ଆମର ଗୁମସୁର ସାଉଥ୍ ଡିଭିଜନରୁ ଆସିଥିଲେ, ସେମାନେ ବୁଲାବୁଲି କଲାବେଳକୁ ମାନେ ଏ ଧରଣର ମୃତ୍ୟୁବରଣ ରାତିରେ ଗୋଟେ ଟାଇମ୍ ଭିତରେ ହାତୀଟା ମୃତ୍ୟୁବରଣ କରିଛି।
ତ କେତେ କ'ଣ ଫସଲ ନଷ୍ଟ ହେଇଛି, କିଛି କ୍ଷୟକ୍ଷତି ଆକଳନ କରାଗଲା କି? ହାତୀ କେମିତି ମୃତ୍ୟୁ ହୋଇଛି ତା ଦିଗରେ କିଛି ସ୍ପଷ୍ଟ ହେଲାଣି?
ନାଇଁ, ହାତୀ ଏବେ ଭେଟେନାରୀ ସର୍ଜନକୁ ଆମର ଆସିବେ। ଭେଟେନାରୀ ସର୍ଜନ ଆସିଲେ ପୋଷ୍ଟମର୍ଟମ୍ କଲା ପରେ ହିଁ ଜଣାପଡ଼ିବ, କାରଣ ଏଠି ପ୍ରାଥମିକ ତଦନ୍ତରୁ କିଛି ହେଲେ ଇଲେକ୍ଟ୍ରିକ୍ ଲାଇନ୍ ନାହିଁ, ସେଥିପାଇଁ ଇଲେକ୍ଟ୍ରିକ୍ ସକ୍ର କିଛି ହେଲେ ମୃତ୍ୟୁବରଣ ଜଣାପଡ଼ୁନି। ଆଉ ଏ ହାତୀଟା ତ ସବ୍ ଆଡଲ୍ଟ ମେଲ୍ଟା, 5 ଇୟର୍ସ ଆପ୍ରୋକ୍ସିମେଟଲି ତା ଏଜ୍ ହେବ ବୋଲି ଅନୁମାନ କରାଯାଉଛି। ମାତ୍ର ତାର କ'ଣ ପାଇଁ ଆଉ ମୃତ୍ୟୁବରଣ ହୋଇଛି ସେଇଟା ଆମେ କହିବାଟା ତଦନ୍ତ ପରେ।
ଆଚ୍ଛା, ଯେଉଁ କେତେ ଫସଲ ନଷ୍ଟ ହେଇଛି କିଛି ଆକଳନ କରାଗଲା? ସେମାନଙ୍କୁ
ମାନେ ନାଇଁ, ଆମର ଆଜି ଏବେ ଗୋଟେ ଅନୁକମ୍ପା ଆପ୍ କହି ଗୋଟେ ଅନୁକମ୍ପା ଆପ୍ ଡେଭଲପ୍ ହେଇଛି। ସେ ଅନୁକମ୍ପା ଆପ୍ରେ ହଁ ପ୍ରତ୍ୟେକ ଚାଷୀ ଯାହାର ଯାହା କ୍ଷତିପୂରଣ ହେଉଛି, ତାର ଆନୁମାନିକ ମୂଲ୍ୟ କେତେ ହେଉଛି, ଆମର ସେକ୍ସନ୍ ଫରେଷ୍ଟର ଆସିକି ସେ ଆପ୍ ଦ୍ୱାରା ସେଇଟା ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇଗଲେ ଯେତିକି ତାର ମାନେ ପାଇବାକୁ ଯୋଗ୍ୟ, ହଁ, ସେତିକି ଆମେ ତାକୁ ପଠାଇ ଦେଉଛୁ PCF wild life ପାଖକୁ। ଯେତେବେଳେ ମାନେ ଟଙ୍କା ଆସିବ, ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଳେଇବ ପଇସା।
ପନାଡ଼ ଗାଁ ପାଖରେ ଆମର ଧନରାସିଆ DPF ପାଖରେ ହାତୀ ମୃତ୍ୟୁ, ଯେଉଁ ଛୋଟ ହାତୀର ମୃତ୍ୟୁ ଘଟିଛି। ଆମକୁ ପ୍ରାୟ ସକାଳ 7ଟା ବେଳେ ଇନଫର୍ମେସନ୍ ଆସିଲା। ଆମର ଯେଉଁ ଏଲିଫାଣ୍ଟ ଟ୍ରାକର ଅଛନ୍ତି ଆଉ ଫରେଷ୍ଟର ଚିକିଟି ଆମକୁ ଇନଫର୍ମେସନ୍ କଲା ପରେ ଆମେ ଏଠିକି ଆସିଲୁ ଏବଂ ଏହାର ବିଧିବଦ୍ଧ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ଏ 13 ଟିକିଆ ହାତୀପଲ ଏ ଅଞ୍ଚଳରେ ବୁଲାବୁଲି କରୁଥିଲେ, ସେଥିମଧ୍ୟରୁ ଗୋଟିଏ ହାତୀ ମୃତ୍ୟୁବରଣ କରିଛନ୍ତି। ହାତୀଟିର ଅନୁମାନ ବୟସ ପ୍ରାୟ ଗୋଟା ମେଲ୍ଟି ଏବଂ ଅନୁମାନିକ ବୟସ ପ୍ରାୟ 4 ବର୍ଷ ଖଣ୍ଡେ ହେବ। ଆର ମୃତ୍ୟୁର କାରଣ ତ ଜଣାପଡ଼ୁନି, ଯେହେତୁ ଆର ବାହ୍ୟ କୌଣସି ଆଘାତ ନାହିଁ କିମ୍ବା କୌଣସି ଜାଗାରୁ ରକ୍ତ କିମ୍ବା କୌଣସି ଆଘାତ ପ୍ରାପ୍ତ ହେଇନାହିଁ। ତେଣୁକରି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି ଯେ ସେ କିଭଳି ମୃତ୍ୟୁବରଣ କଲା। VS ଆସି ପୋଷ୍ଟମର୍ଟମ୍ କଲା ପରେ ହିଁ ଜଣାପଡ଼ିବ ଯେ ସେ ପ୍ରକୃତ ମୃତ୍ୟୁର କାରଣ କ'ଣ।
ଅଲଗା ହାତୀ ସବୁ କୋପଟେ ସାର୍ ମୁଭମେଣ୍ଟ କରୁଛନ୍ତି?
ଅଲଗା ହାତୀ ଆମର ଏ ରାଧାମୋହନପୁର ଏ ଗ୍ରାମ ପାଖାପାଖି ଜଙ୍ଗଲ ମଧ୍ୟରେ ଅଛନ୍ତି।
ଫସଲ ନଷ୍ଟ କରୁଛନ୍ତି?
ଯେଉଁ ଫସଲ ନଷ୍ଟ କରୁଛନ୍ତି ତାର କ୍ଷତିପୂରଣ ନିଶ୍ଚିତ ଭାବେ ଦିଆଯିବ। ବନ ବିଭାଗର ଯେଉଁ ଆମର ନିୟମ ଅଛି, ଏକର ପିଛା ଯାହା ଅଛି, ସେଇ ଅନୁସାରେ ଆମର ତଦନ୍ତ କରାଯାଇ ତାଙ୍କୁ କ୍ଷତିପୂରଣ ଦିଆଯିବ।
ସାମ୍ବାଦିକ ଗଣଯୋଗାଯୋଗ ବିଭାଗରେ ଜାତୀୟ ପ୍ରେସ୍ ଦିବସ ପାଳିତ। ସତ୍ୟ ଖବର ଉପରେ ଗୁରୁତ୍ୱ ଦେଇ ସଠିକ୍ ଖବର ପ୍ରଚାର ପ୍ରସାର ଆବଶ୍ୟକ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମ୍ବାଦିକ ଗଣଯୋଗାଯୋଗ ବିଭାଗରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ପ୍ରତାପ କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବାବୁ ପଟ୍ଟନାୟକ, ରାଜୀବ ଲୋଚନ ମିଶ୍ର, ଅନିଲ କୁମାର ପଟ୍ଟନାୟକ, ସାମ୍ବାଦିକ ଓ ଗଣଯୋଗାଯୋଗର ବିଭାଗୀୟ ମୁଖ୍ୟ ଡକ୍ଟର ବନ୍ଦିତା ପଣ୍ଡା ଏବଂ ଅନ୍ୟ ଅଧ୍ୟାପକମାନଙ୍କ ମଧ୍ୟରେ ଡକ୍ଟର ଅଗ୍ନିକୁମାର ବେହେରା, କମଲିକା ଦାସ ପ୍ରମୁଖ ଉପସ୍ଥିତ ଥିଲେ। କରୋନା ସମୟରେ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଆଜିର ଦିନରେ ସାମ୍ବାଦିକଙ୍କ ଏକତା ପୂର୍ବଭଳି ରହିବା ଆବଶ୍ୟକ ଏବଂ ବଡ଼ମାନଙ୍କୁ ସମ୍ମାନ ଦେବା ସହ ନୂତନ ଯୁବପିଢ଼ିମାନେ ଯଦି ସତ୍ୟ ଖବର ଉପରେ ଗୁରୁତ୍ୱ ଦେଇ ସଠିକ୍ ଖବର ପ୍ରଚାର ପ୍ରସାର କରନ୍ତି, ତେବେ ଭବିଷ୍ୟତରେ ଜଣେ ଦକ୍ଷ ସାମ୍ବାଦିକ ରୂପେ ନିଜର ପରିଚୟ ସୃଷ୍ଟି କରିପାରିବେ ବୋଲି ଅତିଥିମାନେ କହିଛନ୍ତି। ଏହାକୁ ଗୁରୁତର ସହ ଗ୍ରହଣ କରି ତୁମରି ବୀରତ୍ୱ ସାହସିକତା ପଣେ ଆଜି ମୁଁ ପ୍ରଭାବିତ ହେବି, ନ ଡରି ନ ଦେବି ସାମ୍ବାଦିକତାକୁ ଆମେ ବି ଗୁରୁତ୍ୱ ଦେବୁ ବୋଲି ଉପସ୍ଥିତ ଛାତ୍ରଛାତ୍ରୀମାନେ କହିଛନ୍ତି। ସ୍ୱାଗତ ଭାଷଣ ଅବିର୍ବୁଦ୍ଧା ସ୍ୱାଇଁ, ସୁଭାଷିନୀ ସ୍ୱାଇଁ କରିଥିବା ବେଳେ ସତ୍ୟନାରାୟଣ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ମୋର ନମସ୍କାର। ମୋ ସାମ୍ନାରେ ମୋ ସାନ ଭାଇ ଭଉଣୀମାନେ ବସିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ଯାହା ହଉ, ଭାରତବର୍ଷରେ ସବୁବେଳେ କିଛି ନା କିଛି ଅକେଜନ୍ ଆମେ ପାଳୁଛୁ।
ଆଜି ପ୍ରେସ୍ ଡେରେ ମୁଁ ଏତିକି କହିବାକୁ ଚାହୁଁଛି, ସାମ୍ବାଦିକତା କରିବା ସହଜ, କିନ୍ତୁ ସେଥିରେ ଯେଉଁ ପ୍ରକାର କାମ କରିବା ତାହା ବହୁତ କଷ୍ଟ। କାହିଁକି ମାନେ ମୁଁ ଅଙ୍ଗେ ନିଭେଇଛି। 2014ରେ ମୁଁ ଯେତେବେଳେ ସାମ୍ବାଦିକତା ସରିଲା।
So auspicious day for us. If you say National Press Day, and if you see the RSF rank of that, sir told the RSF rank of.
Right. So this day symbolizes your press freedom as well as its responsibility.
Esteemed head of the department, Professor Bandita Panda, esteemed person from the press, Mr. Mishra, Mr. Patnaik.
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।